ହ୍ୟାଲୋ ଏଭ୍ରିବଡ଼ି ଓ ନମସ୍କାର। ଆଜିର ଅନୁଚିନ୍ତା ଦେହ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଆପଣଙ୍କ ଘରେ ଆଭେଲେବୁଲ୍ ରହୁଥିବା ରସୁଣକୁ ନେଇକି କିଭଳି ଭାବରେ ଆପଣ ବିଭିନ୍ନ ପ୍ରକାର ଆପଣଙ୍କର ସମସ୍ୟା ବା ଯନ୍ତ୍ରଣାର ଉପଶମ କରିବେ, ତା ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ରସୁଣ ଯଦି ଗୋଟେ 2 କିଲୋ ଆପଣ ଖାଲି ପେଟରେ ଚୋବାଇ ଖାଇବେ, ତାହେଲେ ସର୍ଦ୍ଦି, କାଶ, ଥଣ୍ଡା ଠାରୁ ମୁକ୍ତି ମିଳିଥାଏ। ଆପଣ ଛୋଟ ପିଲାଙ୍କୁ ବି ଗୋଟେ 2 କିଲୋ ଖାଲି ପେଟରେ ହେଉ କିମ୍ବା ଗୋଟେ ଚାମଚରେ ମ୍ୟାସ୍ କରି ପିଲାଙ୍କୁ ପିଏଇ ଦେଲେ ତାହା ଠିକ୍ ହୋଇଯାଇଥାଏ। ଆପଣ ଖାଲି ପେଟରେ ରସୁଣ ଖାଇବା ଦ୍ୱାରା କ୍ୟାନ୍ସର ରୋଗ ହୋଇନଥାଏ। ପେଟ ସମ୍ବନ୍ଧୀୟ ସବୁ ପ୍ରକାର ରୋଗ, ଗ୍ୟାସ୍, ଏସିଡ଼ିଟି ଏସବୁ ଠିକ୍ ହୋଇଯାଇଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଅଧିକ ରହିଥିବା ଯୋଗୁଁ ହେଲେ ଦାନ୍ତରେ ଯନ୍ତ୍ରଣା ହେଉଛି ବା କଷ୍ଟ ହେଉଛି, ଆପଣ ଦାନ୍ତରେ କାମୁଡ଼ି ଶୋଇଯାଆନ୍ତୁ, ତାହା ଉପଶମ ମିଳିବ। ପେଟ ସମ୍ବନ୍ଧୀୟ ଗ୍ୟାସ୍ ବା ଏସିଡ଼ିଟି ରସୁଣ ଖାଇବା ଦ୍ୱାରା ଠିକ୍ ହୋଇଯାଇଥାଏ। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ରହୁଛି, ସେମାନେ ବି ରସୁଣ ଖାଇବା ଦ୍ୱାରା ସେମାନଙ୍କର ବ୍ଲଡ଼ ପ୍ରେସର କମ୍ ହୋଇଥାଏ ଏବଂ ରସୁଣ ଖାଇବା ଦ୍ୱାରା ଫ୍ୟାଟ୍ ବା ମେଦବହୁଳତା କମିଯାଇଥାଏ। ଗୋଟେ 2 କିଲୋ ଖାଲି ପେଟରେ ଖାଇଲେ ପୁରୁଷ ଲୋକମାନଙ୍କ ଶୁକ୍ରାଣୁ ବୃଦ୍ଧି ହୋଇଥାଏ। ଏହା ଖାଇବା ଦ୍ୱାରା ଆମର କୋଲେଷ୍ଟ୍ରଲ୍ କମାଇଥାଏ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ, ବ୍ଲଡ଼ କ୍ଲଟିଂ ଟାଇମିଂ କମାଇଥାଏ। ରସୁଣରେ ବି ଆଣ୍ଟିଅକ୍ସିଡାଣ୍ଟ ଗୁଣ ଅଧିକା ରହିଛି। ରସୁଣ ଖାଇବା ଦ୍ୱାରା ବ୍ଲଡ଼ରେ ସୁଗାର ଲେବୁଲ୍ କମ୍ ହୋଇଥାଏ, ତେଣୁ ଏହା ଡାଇବେଟିସ୍ ବି କଣ୍ଟ୍ରୋଲ କରିଥାଏ। କିନ୍ତୁ ଯେଉଁମାନଙ୍କର ଲିଭର ଦୁର୍ବଳ, ଗର୍ଭବତୀ ମହିଳା ବି ଏସବୁ ଖାଇବା କଥା ନୁହେଁ ଏବଂ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଲୋ ରହୁଛି, ସେମାନେ ବି ରସୁଣ ଖାଇବାକୁ ଆଭଏଡ଼ କରିବା ଦରକାର, କାରଣ ଏହା ଖାଇବା ଦ୍ୱାରା ଆହୁରି ବ୍ଲଡ଼ ପ୍ରେସର କମାଇ ଦେଇଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମ ଇନଫର୍ମେସନ୍ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.